ଯାତ୍ରା କରିବା କେତେ ସୁରକ୍ଷିତ? ବର୍ତ୍ତମାନ ଯଦି ଦେଖାଯାଉଛି ସବୁଠାରୁ ବଡ଼ ବିପଦ ସାଜିଛି ମୋ ବସରେ ଯାତ୍ରା କରିବା, କାରଣ ଲୋକଙ୍କର ବିଭିନ୍ନ ପ୍ରକାରର ଚୋରି ହେଉଛି। ଆଜି ମୋବାଇଲ ଚୋରି ହେଇଛି, କାଲି ଜଣଙ୍କର 15,000 ଚୋରି ମଧ୍ୟ ହେଇଥିଲା। ତେବେ ଏ ନେଇ ସାଧାରଣ ଲୋକେ କ'ଣ କହୁଛନ୍ତି, ଯେଉଁମାନେ ଏଥିରେ ଯାତ୍ରା କରୁଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ଶୁଣୁଥିବେ, ଟିଭିରେ ବି ଶୁଣୁଥିବେ, ଚୋରି ହେଉଛି ମୋ ବସରେ, କେମିତି ଦେଖୁଛନ୍ତି ଆଜ୍ଞା? ଆପଣ ଏଥିରେ ସୁରକ୍ଷିତ ଭାବୁଛନ୍ତି?
ସୁରକ୍ଷିତ ତ ଆମେ ଗେଟ୍ରେ ଯେଉଁ ପଛ ଗେଟ୍ରେ ଚଢ଼ୁଛନ୍ତି, ସେ ଆଗକୁ କେହି ଆସୁନାହାନ୍ତି। ସେ ପଛ ଗେଟ୍ରେ ହିଁ ଜାମ୍ କରିକି ରଖୁଛନ୍ତି। ଆଗରେ ଫାଙ୍କା ଥିବ। ଲୋକ ଯଦି ସଚେତନ ନ ହେବେ ଆମେ କ'ଣ କରିବା? ନିଜେ ନିଜେ ସଚେତନ ହେବ ନା, ଗାଇଡ଼ କ'ଣ କରିବେ? ସେ ଗେଟ୍ ପାଖରେ ହିଁ ଠିଆ ହେଉଛନ୍ତି ଲୋକ, ଜମା ଆଗକୁ ବି ଆସୁନାହାନ୍ତି।
ଯେତେବେଳେ ଲେଡ଼ିଜ୍ ମାନେ ବି ଯାଉଛନ୍ତି, କେତେ ଜଣ ବଏଜ୍ ମାନେ ବି ଏମିତି ଆସନ୍ତି, ସେମାନେ ଜାଣି ଶୁଣିକି ବ୍ୟାଡ୍ ଟଚ୍ କଲା ଭଳିକା କିଛି ହରକତ ବି କରନ୍ତି। ପ୍ରିଭିୟସ୍ ଥର ମୁଁ ବି ଚିଲେଇଥିଲି ଏଥିପାଇଁ। ସେ ବସ୍ କଣ୍ଡକ୍ଟର ଜଣେ ଲେଡ଼ିଜ୍ ଥିଲେ, ସେ ବି ହେଲ୍ପ
ଆପଣ କହୁଛନ୍ତି ମୋ ବସରେ ମିସବିହେଭ ବି ଲୋକ କରୁଛନ୍ତି?
ହଁ।
ନିଜେ ସମସ୍ତେ ନିଜେ ସଚେତନ ହେବା ସହ ପୋଲିସର ବି ଦାୟିତ୍ୱ ରହୁଛି, ସିଏ ବି ମଝିରେ ମଝିରେ ତାର ପେଟ୍ରୋଲିଂ କରିକି ଲୋକଙ୍କୁ ସଚେତନ, ଆହୁରି ବି ମୋ ବସ୍ର ବି କର୍ତ୍ତୃପକ୍ଷଙ୍କର ବି ରହୁଛି, ଏତେ ଭିଡ଼ ବି କରିବା କଥା ନୁହଁ।
ଭାଇନା, ଇଏ ଯେଉଁ ଚୋରି ହେଉଛି ସିଧାସଳଖ ଭାବରେ ଆପଣଙ୍କ ଉପରେ ମଧ୍ୟ ଦାୟିତ୍ୱ ଆସୁଛି। ଆପଣମାନେ କେତେ ଲୋକଙ୍କୁ ଚଢ଼ଉଛନ୍ତି, ଦେଖୁନାହାନ୍ତି, ତଦାରଖ କରୁନାହାନ୍ତି?
ଆମେ କହୁଛୁ ଆଗକୁ ଯିବା ପାଇଁ, ଗାଡ଼ି ପ୍ରବଳ ଭିଡ଼ ରହୁଛି, ହେଲା କି ପୋଲିସର ପେଟ୍ରୋଲିଂ ଯଦି ଠିକ୍ ରହନ୍ତା ଚୋରି ଏତେ ହୁଅନ୍ତାନି।
ପିଲାମାନେ କଲେଜ ଯାଉଛନ୍ତି, ତାଙ୍କ ନିଜ କାଇଦା ନିଜେ ସେ ରଖିବା କଥା ନିହାତି, କାରଣ କେଉଁ ମୁହୂର୍ତ୍ତରେ ଚୋରି ହେଉଛି ଜାଣି ହେଉନି। ସେ ଜାଣି ସାରିଲା ପରେ ବି ମୋବାଇଲ ଡେମକିଆରେ ଭଳିଆ ରଖୁଛନ୍ତି।
ଫାଙ୍କା ଟିକେ ବସ୍ ଟିକେ ଫାଙ୍କା ହେଲେ ସିନା ଚୋରି ହେବା ଟିକେ ବନ୍ଦ ହେବ ନା। ବ୍ୟାଗ୍ ଫ୍ୟାଗ୍ ବି ଟିକେ ମାନେ ସେଫ୍ଟି ବି ରହୁନାହିଁ। ଭୟ ତ ବହୁତ ଲାଗୁଛି, ସେଇଥିପାଇଁ ମୋବାଇଲ ହାତରେ ଧରି ବୁଲୁଛି। ଆଉ ପଇସା ମାନେ ବ୍ୟାଗର ମାନେ ସିକ୍ରେଟ୍ ଇଏରେ ପର୍ସରେ ରଖିକି ହିଁ ରଖୁଛୁ। ଆଉ କ'ଣ କରିବୁ, ଚୋରି ହେଉଛି, ନିଜେ ବି ତ ସତର୍କ ରହିବାକୁ ପଡ଼ିବ ସେମିତି। ଆଉ
ବହୁତ ଟେନସନ୍ ରହୁଛି, ସବୁବେଳେ ହାତ ରଖିବାକୁ ପଡ଼ିବ। ଆଉ ବ୍ୟାଗ୍ ମାନେ ପକେଟରେ ନ ରଖିକିନା ବ୍ୟାଗ୍ରେ ସିକ୍ରେଟ୍ ଚେନ୍ରେ ରଖିଲେ ଅଧିକ ସୁରକ୍ଷିତ ହେବ।
ତାପରେ ବି ଯଦି ଚୋରି ହେଇଗଲା?
ଚୋରି ହେଇଗଲା ତାପରେ ବି ଆଉ କ'ଣ କରିପାରିବା?
ଆଜ୍ଞା, ଆଉ କିଛି ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଏଠି ସିସିଟିଭି ରହୁଛି, ୟା ପରେ ବି ଚୋରି ହେଉଛି। ଆପଣ କ'ଣ ସିସିଟିଭି ଥିଲାବେଳେ ଆପଣ ଟିକେ ମେଣ୍ଟାଲି ରିଲାକ୍ସ ରହୁଥିବେ ନା, ସିସିଟିଭି ଅଛି ମାନେ ଆମେ ସୁରକ୍ଷିତ ଅଛୁ, କିନ୍ତୁ ସୁରକ୍ଷିତ କି ଆପଣଙ୍କ ସାମଗ୍ରୀ?
ସିସିଟିଭି ଥାଇକି ଯଦି ଚୋରି ହେଇଯାଉଛି ଦେନ୍ ଆଉ କ'ଣ କରିପାରିବା? ଏଥିରେ ଆଉ ସୁରକ୍ଷିତ କୋଉଠି ରହିଲା?
ଏବେ ଚୋରି ସବୁ ଶୁଣିଲା ପରେ ଆପଣଙ୍କୁ ଟିକେ ଭୟ ବର୍ତ୍ତମାନ ଲାଗୁନି କି ଆପଣଙ୍କ ସାମଗ୍ରୀ ଠିକ୍ ରହିଥିବ ତ, ଆପଣଙ୍କ ପର୍ସ, ଆପଣଙ୍କ ମୋବାଇଲ?
ଡେଫିନେଟଲି ଇନସିକ୍ୟୁର ତ ଫିଲ୍ ହେଉଛି, ବଟ୍ କ'ଣ କରାଯାଇପାରିବ? ଚୋର ଯିଏ ତାକୁ କିଏ ଆଉ କେଉଁ କରିପାରିବ?
ବସରେ ଚୋରି କଥା ଆପଣ 2-3 ଦିନ ହେଲାଣି ଖବର ବହୁତ ଜୋର ଶୁଣୁଥିବେ।
ଆଜ୍ଞା।
ଏବେ କେତେ ଟେନସନରେ ଆପଣ ଯେତେବେଳେ ନିଜେ ଚଢୁଛନ୍ତି, ଆପଣଙ୍କର ପ୍ରଥମ ଟେନସନଟା କ'ଣ ରହୁଛି?
ଆଗେ ନିଜ ପର୍ସ ଆଉ ସାମାନ ସବୁ ଠିକ୍ ରଖିବାକୁ ପଡ଼ିବ, ବ୍ୟାଗ୍ ପତ୍ର ଠିକ୍ ରଖିବାକୁ ପଡ଼ିବ। ଏଇଆ କ୍ୟାମେରା ଲାଗିଲା ପରେ ବି ଲୋକ ଚୋରି କରୁଛନ୍ତି, ଏଇଟା କଥା। ଆଉ
ତାମାନେ ଲୋକଙ୍କୁ ଡର ନାହିଁ, ପୋଲିସକୁ ଭୟ ନାହିଁ, କ୍ୟାମେରାକୁ ଭୟ ନାହିଁ?
ସେମାନେ ମୁହଁରେ ମାସ୍କ ଫାସ୍କ ପିନ୍ଧି ଦେଉଛନ୍ତି, ଆଉ ଠିକ୍ ପୋଲିସ ଠିକ୍ ସେ ଧରି ପାରୁନି ତାଙ୍କୁ। ସବୁ ଏଇ ଛୋଟ ମୋଟ ଜିନିଷ ପୋଲିସ ଧରୁନି ନା, ବଡ଼ ବଡ଼ କେସ୍ ପୋଲିସ ଧରୁଛି, ଛୋଟ ମୋଟ ଜିନିଷ ପୋଲିସ ଧରୁନାହିଁ, ମାନେ ଖାମଖିଆଲି ଛୋଟ ଛୋଟ ଜିନିଷଟା। ଆଉ
ଲାଷ୍ଟ କିଛି ଦିନ ହେଲାଣି ବର୍ତ୍ତମାନ ରେଗୁଲାରଲି ଆମେ ଦେଖୁଛୁ, 18 ନମ୍ବର ବସ୍ କଥା କୁହନ୍ତୁ, 16 ନମ୍ବର ବସ୍ କଥା କୁହନ୍ତୁ, ଖାସ କରି ନନ୍ ଏସି ବସ୍ ଗୁଡ଼ିକରେ ଯେଉଁ ମାତ୍ରାରେ ଚୋରି ହେଉଛି, ବର୍ତ୍ତମାନ ଯାତ୍ରା ଯେଉଁମାନେ କରୁଛନ୍ତି, ଯେଉଁ ପ୍ରତିଦିନ ଯେଉଁ ପ୍ୟାସେଞ୍ଜର ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ପ୍ରକାରର ଟେନସନରେ ଅଛନ୍ତି ବୋଲି କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।